କଟକ ମାତାମଠ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ସିରିଜ୍ ଦୁର୍ଘଟଣାରେ ତିନି ଗୁରୁତର ଆହତ ହୋଇଛନ୍ତି। ମାତାମଠ ନିକଟରେ କାର୍, ଅଟୋ ଏବଂ ବାଇକକୁ ପିଟିଲା ପିକ୍ଅପ୍ ଭ୍ୟାନ୍ ଏବଂ ଦୁର୍ଘଟଣା ପରବର୍ତ୍ତୀ ସମୟ ଚିତ୍ର ଆପଣ ଦେଖନ୍ତି ଟିଭି ପରଦାରେ। ପିକ୍ଅପ୍ ଡ୍ରାଇଭର, ଜଣେ ଯୁବତୀ ସମେତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଏସସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଙ୍ଗଳାବାଗ ଥାନାରେ ପିକ୍ଅପ୍ ଭ୍ୟାନ୍ ବର୍ତ୍ତମାନ ସମୟରେ ଅଟକ ରହିଛି। ଘଟଣାସ୍ଥଳରେ ମଙ୍ଗଳାବାଗ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ଯୁବତୀ ଏବଂ ଅନ୍ୟମାନଙ୍କର ପରିଚୟ ମିଳିପାରିନାହିଁ। କାଳିଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି ଫୋଲାନରେ। କାଳିଚରଣ, କେତେବେଳେ ଘଟଣା ଘଟିଲା ସିରିଜ୍ ଦୁର୍ଘଟଣା ଏବଂ ତିନି ଗୁରୁତର କେଉଁଭଳି ସ୍ଥିତିରେ ଘଟିଲା ଏ ପୁରା କଥା?
ଦେଖନ୍ତୁ ପ୍ରିୟରଞ୍ଜନ, ସନ୍ଧ୍ୟା ସମୟରେ କଟକ ଯୋଉ ମାତା ମଠ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ଏହି ସିରିଜ୍ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଛନ୍ତି। ତେବେ ସବୁଠାରୁ ଅତି ଅତି ଗୁରୁତର ହୋଇ ଜଣେ ମହିଳା ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ ମେଡିକାଲକୁ ନିଆଯାଇଛି। ଗୋଟିଏ ପିକଅପ୍ ଭ୍ୟାନ୍ ପଛପଟୁ ଆସି କାର୍, ଅଟୋ ଏବଂ ବାଇକକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ କାର୍ ଏବଂ ଯୋଉ ଅଟୋରେ ଯୋଉ ଯୁବତୀ ଜଣକ ବସିଥିଲେ, ସେ ଯୁବତୀ ଜଣକ ଘଟଣା କାରଟି ଯେତେବେଳେ ପଲଟି ଯାଇଥିଲା, କାର୍ ତଳେ ଯୋଉ ଅଟୋ ରହିଥିଲା, ଅଟୋ ପଲଟି ଯିବା ଫଳରେ ଅଟୋ ତଳେ ଯୁବତୀ ଜଣକ ପଡି ଯାଇଥିଲେ ଏବଂ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ ମେଡିକାଲକୁ ଭର୍ତ୍ତି କରାଯାଇଛି। ତା ସହିତ ଅଟୋ ଚାଳକ ଏବଂ କାର୍ ଚାଳକ ଏମାନେ ମଧ୍ୟ ଗୁରୁତର ଅଛନ୍ତି। ସମସ୍ତଙ୍କୁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ମଙ୍ଗଳବାଗ ଥାନା ଘଟଣା ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ପିକଅପ୍ ଭ୍ୟାନଟି ସିରିଜ ଦୁର୍ଘଟଣା କରାଇଥିଲେ, ପିକଅପ୍ ଭ୍ୟାନଟିକୁ ବର୍ତ୍ତମାନ ମଙ୍ଗଳାବାଗ ଥାନାରେ ଅଟକ ରଖାଯାଇଛି।
ପିକଅପ୍ ଭ୍ୟାନ୍ ବର୍ତ୍ତମାନ ସମୟରେ ଥାନାରେ ଅଟକ ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କାଳିଚରଣ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। କଟକ ମାତାମଠ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ସିରିଜ୍ ଦୁର୍ଘଟଣାରେ ତିନି ଗୁରୁତର ଆହତ ହୋଇଛନ୍ତି। ମାତାମଠ ନିକଟରେ କାର୍, ଅଟୋ ଏବଂ ବାଇକକୁ ପିଟିଲା ପିକ୍ଅପ୍ ଭ୍ୟାନ୍ ଏବଂ ଦୁର୍ଘଟଣା ପରବର୍ତ୍ତୀ ସମୟ ଚିତ୍ର ଆପଣ ଦେଖନ୍ତି ଟିଭି ପରଦାରେ। ପିକ୍ଅପ୍ ଡ୍ରାଇଭର, ଜଣେ ଯୁବତୀ ସମେତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଏସସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଙ୍ଗଳାବାଗ ଥାନାରେ ପିକ୍ଅପ୍ ଭ୍ୟାନ୍ ବର୍ତ୍ତମାନ ସମୟରେ ଅଟକ ରହିଛି। ଘଟଣାସ୍ଥଳରେ ମଙ୍ଗଳାବାଗ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ଯୁବତୀ ଏବଂ ଅନ୍ୟମାନଙ୍କର ପରିଚୟ ମିଳିପାରିନାହିଁ। କାଳିଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି ଫୋଲାନରେ। କାଳିଚରଣ, କେତେବେଳେ ଘଟଣା ଘଟିଲା ସିରିଜ୍ ଦୁର୍ଘଟଣା ଏବଂ ତିନି ଗୁରୁତର କେଉଁଭଳି ସ୍ଥିତିରେ ଘଟିଲା ଏ ପୁରା କଥା?
ଦେଖନ୍ତୁ ପ୍ରିୟରଞ୍ଜନ, ସନ୍ଧ୍ୟା ସମୟରେ କଟକ ଯୋଉ ମାତା ମଠ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ଏହି ସିରିଜ୍ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଛନ୍ତି। ତେବେ ସବୁଠାରୁ ଅତି ଅତି ଗୁରୁତର ହୋଇ ଜଣେ ମହିଳା ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ ମେଡିକାଲକୁ ନିଆଯାଇଛି। ଗୋଟିଏ ପିକଅପ୍ ଭ୍ୟାନ୍ ପଛପଟୁ ଆସି କାର୍, ଅଟୋ ଏବଂ ବାଇକକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ କାର୍ ଏବଂ ଯୋଉ ଅଟୋରେ ଯୋଉ ଯୁବତୀ ଜଣକ ବସିଥିଲେ, ସେ ଯୁବତୀ ଜଣକ ଘଟଣା କାରଟି ଯେତେବେଳେ ପଲଟି ଯାଇଥିଲା, କାର୍ ତଳେ ଯୋଉ ଅଟୋ ରହିଥିଲା, ଅଟୋ ପଲଟି ଯିବା ଫଳରେ ଅଟୋ ତଳେ ଯୁବତୀ ଜଣକ ପଡି ଯାଇଥିଲେ ଏବଂ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ ମେଡିକାଲକୁ ଭର୍ତ୍ତି କରାଯାଇଛି। ତା ସହିତ ଅଟୋ ଚାଳକ ଏବଂ କାର୍ ଚାଳକ ଏମାନେ ମଧ୍ୟ ଗୁରୁତର ଅଛନ୍ତି। ସମସ୍ତଙ୍କୁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ମଙ୍ଗଳବାଗ ଥାନା ଘଟଣା ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ପିକଅପ୍ ଭ୍ୟାନଟି ସିରିଜ ଦୁର୍ଘଟଣା କରାଇଥିଲେ, ପିକଅପ୍ ଭ୍ୟାନଟିକୁ ବର୍ତ୍ତମାନ ମଙ୍ଗଳାବାଗ ଥାନାରେ ଅଟକ ରଖାଯାଇଛି।
ପିକ୍ଅପ୍ ଭ୍ୟାନ୍ ବର୍ତ୍ତମାନ ସମୟରେ ଥାନାରେ ଅଟକ ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କାଳିଚରଣ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।